କାଲି ସକାଳେ ଫାଶୀରେ ଝୁଲିବେ ନିର୍ଭୟା ଦୋଷୀ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ବି ଫାଶୀରେ ସହମତ ଅଛନ୍ତି, କମେଣ୍ଟ ବକ୍ସରେ ଲେଖିବେ ଜୟ ହିନ୍ଦ। ଅପେକ୍ଷାର ଅବସାନ। ଦୀର୍ଘ 7 ବର୍ଷ ଅପେକ୍ଷାର ଅନ୍ତ ଘଟିବ ଆଉ ନିରୀହ ଝିଅ ନିର୍ଭୟାକୁ ନ୍ୟାୟ ମିଳିବ। ମୁକେଶ ସିଂ, ବିନୟ ଶର୍ମା, ପବନ ଗୁପ୍ତା ଓ ଅକ୍ଷୟ ସିଂ ଠାକୁର ମଣିଷ ରୂପୀ ଏହି ନରରାକ୍ଷସମାନଙ୍କୁ ତିହାର ଜେଲର ଫାଶୀ ଖୁଣ୍ଟ ଅପେକ୍ଷା କରିଛି। ଦିଲ୍ଲୀର ପଟିଆଲା ହାଇକୋର୍ଟ ମୃତ୍ୟୁର ପରୱାନା ଉପରେ ରୋକ ଲଗାଇବାକୁ ମନା କରିବା ପରେ ଏହି ଚାରି ରାକ୍ଷସଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ସାରା ଦେଶ ବି ଅପେକ୍ଷା କରିଛି, କେତେବେଳେ ଏହି ଶୈତାନମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ନିର୍ଭୟା ଦୋଷୀଙ୍କ ମୃତ୍ୟୁ ପରୱାନା ଉପରେ ରୋକ ଲଗାଇବା ପାଇଁ ଆସିଥିବା ଆବେଦନ ଉପରେ ବିଚାର କରି ଆଜି ପଟିଆଲା ହାଉସ୍ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଏହାପରେ ଫାଶୀ ପାଇଁ ରାସ୍ତା ସଫା ହୋଇଯାଇଛି। 2012 ଡିସେମ୍ବର ଘଟିଥିବା ଏକ ଜଘନ୍ୟ ଗଣବଳାତ୍କାର ଓ ହତ୍ୟା ଘଟଣାରେ ସାରା ଦେଶକୁ ବିଶ୍ୱ ଆଗରେ ଲଜ୍ଜିତ ହେବାକୁ ପଡ଼ିଥିଲା। ଆସନ୍ତାକାଲି ସକାଳେ ନିର୍ଭୟାଙ୍କୁ ନ୍ୟାୟ ମିଳିପାରେ ଓ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇପାରେ। ସାରା ଦେଶ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛି। ଆଜି ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ସମୟରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। କୋର୍ଟ ରୁମ୍ରେ ଦୋଷୀ ଅକ୍ଷୟ କୁମାରଙ୍କ ପତ୍ନୀ ଜଜ୍ଙ୍କ ଆଗରେ କାନ୍ଦିବା ଆରମ୍ଭ କରିଦେଇଥିଲେ। ନିର୍ଭୟାଙ୍କ ମା ଆଶା ଦେବୀଙ୍କ ପାଦ ଛୁଇଁ କହିଥିଲେ, ସେ ତାଙ୍କ ମା ପରି, ଫାଶୀକୁ ରୋକିଦିଅନ୍ତୁ। ଫାଶୀ ସମୟ ଧାର୍ଯ୍ୟ ହେବା ପରେ କୋର୍ଟ ବାହାରେ ମଧ୍ୟ କାନ୍ଦି କାନ୍ଦି ବେହୋସ ହୋଇଯାଇଥିଲେ ଅକ୍ଷୟଙ୍କ ପତ୍ନୀ, କିନ୍ତୁ କାହାକୁ ଏହା ଛୁଇଁ ପାରିନଥିଲା। ସେପଟେ ଆଜି ସୁପ୍ରିମକୋର୍ଟରେ ଅକ୍ଷୟଙ୍କ ଆବେଦନ ଖାରଜ ହୋଇଯାଇଛି। ରାଜକ୍ଷମା ଆବେଦନ ଖାରଜ ହେବାକୁ ଚ୍ୟାଲେଞ୍ଜ କରି ଅକ୍ଷୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତେଣୁ ଏବେ ଚାରି ଦୋଷୀଙ୍କ ପାଖରେ ବଞ୍ଚିବାର ଆଉ କିଛି ଆଇନଗତ ବାଟ ନାହିଁ। ତ ବନ୍ଧୁଗଣ, ଆପଣଙ୍କ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମତ କ'ଣ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।